ଆଚ୍ଛା ଭାଉଜ, ଜ୍ୟୋତି ଆଉ ସିମରନଙ୍କ ପାଇଁ କ'ଣ କହିବେ? ଦି ଜଣ ଆଜି ମାନେ ଲାଗୁଛି କି ଯେମିତି ତାଙ୍କ ବାହାଘରରେ ଆପଣ ବି ବାହାଘର, ମାନେ ରିସେପସନରେ ଆପଣ ବାହାଘର ହେବା।
ଆମେ ଆପଣଙ୍କ ରିସେପସନ କଥା ଆମକୁ ମନେ ପଡ଼ିଯାଉଛି।
ହଁ, ମନେ ପଡ଼ିଯାଉଛି ଆଉ ଆସିକି ବହୁତ ଭଲ ଲାଗିଲା, ଆସିଲୁ, ଆଉ କ'ଣ କହିବି।
କ'ଣ ଫିଲ୍ମ ଦେଖିଛନ୍ତି ଜ୍ୟୋତି ଭାଇଙ୍କର ନା ଓଡ଼ିଆ?
ହଁ, ବହୁତ ଫିଲ୍ମ ଦେଖିଛି ତାଙ୍କର। ଫିଲ୍ମ ହାପି ଲକି ଦେଖିଛି ଆଉ ନିଝୁମ ରାତିର ସାଥୀ।
ହାପି ଲକି। ମୁଁ ନେଇକି ଯାଇଛି ହଲ୍କୁ ଦେଖିବା ପାଇଁ, ଭୁଲି ଯାଉଛି ଆଉ। କାହିଁକିନା ଯେତେବେଳେ ହାପି ଲକି ସୁଟିଂ ହେଉଥିଲା, ସେମାନେ ଦୁଇ ଜଣ ଯାକ ସମ୍ବିତ ଆଉ ଜ୍ୟୋତି ଦୁଇ ଜଣ ଯାକ ମୋ ଜିମ୍ରେ ହିଁ ୱାର୍କଆଉଟ୍ କରୁଥିଲେ।
ହଁ, ଆଚ୍ଛା।
ଆଉ ଯେଉଁଦିନ ରିଲିଜ୍ ହେଲା ମୁଁ ଯାଇଥିଲି, ବହୁତ ବଢ଼ିଆ ମୁଭି କରିଥିଲେ।
ଆଚ୍ଛା, ୱାର୍କଆଉଟ୍ ଆପଣଙ୍କ ଜିମ୍ରେ ତାହେଲେ ହେଇଥିଲା
ସମ୍ବିତ ମୁଁ କ୍ଲୋଜ୍ ବହୁତ, ସାନ ଭାଇ ଭଳିଆ, ଜ୍ୟୋତି ବି ବହୁତ କ୍ଲୋଜ୍, ତ ସମସ୍ତଙ୍କ ବଣ୍ଡିଙ୍ଗ ମୋର ଭଲ।
ନା? ଭାଉଜ, ଭାଇ ଯୋଉ ବୈବାହିକ ଜୀବନ ଖୁସି ହେବା ପାଇଁ, ଖୁସିରେ ରହିବା ପାଇଁ ଏ ସ୍ବାମୀମାନେ ଟିକେ ଡାଉନ ହେବା ଦରକାର ନାଇଁ କି? ଏ କଥାଟି କ'ଣ ସତ?
ସ୍ୱାମୀମାନେ ଟିକେ କମ୍ ଶୁଣି
ହଁ,
ସାକ୍ରିଫାଇସ୍ କରିବା ଦରକାର।
କହୁନା।
କିଏ ଭାଇ ଅଧିକ ସାକ୍ରିଫାଇସ୍ କରନ୍ତି ନା ଆପଣ କରନ୍ତି କହିଲେ ଆଗେ?
ମୁଁ ବେଶୀ ସାକ୍ରିଫାଇସ୍ କରେ।
ମୁଁ ତ କହିଥିଲି ଏଇଟା।
ଭାଇ ତ କହୁଥିଲେ ଭାଇ କରୁଛନ୍ତି ବୋଲି। ଭାଇ କହିଥିଲେ ଭାଇ କରୁଛନ୍ତି ବୋଲି, ଆପଣ କହୁଛନ୍ତି ମିଛ। କିଏ କହୁଛି ତାହେଲେ?
ତମେ କରୁଛ?
ମୁଁ କରୁଛି ସତ।
ତମେ କ'ଣ କରୁଛ?
ଆଚ୍ଛା ଭାଉଜ, ଭାଇ ଆଉ କିଛି ସମୟ ପୂର୍ବରୁ କହୁଥିଲେ କି ସେ କୁଆଡ଼େ ତାଙ୍କର ପୂର୍ବତନ ଗାର୍ଲଫ୍ରେଣ୍ଡ ମାନଙ୍କ କଥା ଆପଣଙ୍କୁ କହିଛନ୍ତି।
କହିଛନ୍ତି ନା ନାଇଁ? ସତ କଥା କୁହନ୍ତୁ।
ହଁ, କହିଛି।
କହିଛନ୍ତି?
ତାହେଲେ ଭାଇ ମାନେ ଲୋୟାଲ ପୁରା ସ୍ୱାମୀ।
ହଁ।
ଆଚ୍ଛା ଭାଉଜ, ଗାର୍ଲଫ୍ରେଣ୍ଡ ମାନଙ୍କ ବିଷୟରେ ଜାଣିଲା ପରେ ଆପଣ ରାଗି ନଥିଲେ?
ରିଆକ୍ସନ କଣ ଥିଲା?
ନା, ରାଗି ନଥିଲି କିଛି। ସେ ତ ଛାଡ଼ି ଦେଇଥିଲେ ସେବେଠାରୁ, ଯୋଉଟା ଯାଇଛି ଯାଇଛି, ଆଉ ପାଷ୍ଟ ପାଷ୍ଟ।
ମାନେ ଆପଣଙ୍କ ସହିତ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ।
ଆରେଞ୍ଜ ମ୍ୟାରେଜ ନାଇଁ? ମାନେ ଆପଣଙ୍କୁ ଲାଗୁନି କି ଆପଣ ବୋଲିକା ତାଙ୍କୁ ଛାଡ଼ିଦେଲେ, ଆପଣ ଜାଗାରେ ଆଉ କେହି ହେଇଥିଲେ?
ଗାଳି କରିଥାନ୍ତେ ପୁରା, କାହିଁକି ଏମିତି କଲେ?
ନା, ସେମିତି କେମିତି? ସମସ୍ତଙ୍କ ଲାଇଫରେ କେହି ନା କେହି ଆସନ୍ତି, ଆଉ ତା ବୋଲି କ'ଣ ଆମେ
ଆଚ୍ଛା, ଆପଣ ହାପି ଲକି ସିନେମା ଦେଖିବାକୁ ଯାଇଥିଲେ।
ଆଜ୍ଞା।
ମତେ ଗୋଟେ କଥା କୁହନ୍ତୁ, ଆପଣ ଭାଇଙ୍କ ସହିତ ମ୍ୟାରେଜ ପରେ କେତେ ହାପି ଫିଲ୍ କରୁଛନ୍ତି ଆଉ ନିଜକୁ କେତେ ଲକି ମନେ କରୁଛନ୍ତି?
କେତେ ଲକି ମାନୁଛନ୍ତି
ବହୁତ ବହୁତ ହାପି ଫିଲ୍ କରୁଛି। ଆଉ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ସିନେମା ହଲ୍ ଯାଇଥିଲି, ଯେଉଁଟାକି ହାପି ଲକି ଦେଖିବା ପାଇଁ। ମାନେ ତା ଆଗରୁ କେବେ ସିନେମା ହଲ୍ ଯାଇନି କି କିଛି ମୁଭି ବି ମୁଁ ଦେଖିନି।
ଆଚ୍ଛା, ବାହାଘର ପରେ ତ ଛୋଟକାଟିଆ।
ମାନେ ଇନଡାଇରେକ୍ଟଲି କହିଲେ ଯେ ଗାଁରୁ ଆଇଛି ଆଉ ମୋ ପୁଅ।
ମାନେ ଭାଉଜ ୟାକୁ କେମିତି କାଉଣ୍ଟର କରିବେ ବର୍ତ୍ତମାନ? ଆପଣଙ୍କୁ କହିଲେ ଆପଣ ଗାଁରୁ ଆସିଛନ୍ତି।
ନାଇଁ, ସେମିତି କିଛି ନାହିଁ।
ମୁଁ ଯୋଉ ଗାଁରୁ ଆସିଛି, ସିଏ ବି ସେଇ ଗାଁର।
ମ୍ୟାମ୍, ସାର୍ଙ୍କୁ ସବୁ ମିଶିକି କ୍ୱେଶ୍ଚନ୍ କରୁଛନ୍ତି କି ଝିଅମାନେ ଯେତେ ଏଜ୍ରେ ଅଧିକ ହୁଅନ୍ତି ସେତେ ପିଲା ଭଳିଆ ହୁଅନ୍ତି। ଏଇଟା ଯଦି ବି ସତ।
ଭାଉଜ ପିଲା ଭଳିଆ କୁହନ୍ତି, ଅଳି କରନ୍ତି କି ନାହିଁ? କୁହନ୍ତି ନାଇଁ ଆଜି ଏଇଟା ଦରକାର, ନହେଲେ ହବନି, ଆଜି ରୋଷେଇ ହବନି ନହେଲେ।
ଆଣୁନ ଆଇସ୍କ୍ରିମ୍ଟା ଆଣ, ମୁଁ ଖାଇବି।
ହଁ।
କଣ କହୁଛୁ, କଣ କୁହନ୍ତି ଭାଇ?
କାଲି ଖରା, କାଲି କଥା ତ ଆଉ।
ହଁ,
ଆଇସ୍କ୍ରିମ୍ ଆଣିଲନି କାହିଁକି, ଖାଇବି ମୁଁ କ'ଣ? ତାପରେ ରାଗ ରୁଷା କଲି। ଆଜି ସକାଳୁ ପୁଣି ଆଇସ୍କ୍ରିମ୍ ନେଇକି ଆସିଲି।
ଭାଉଜ ଆଇସ୍କ୍ରିମ୍ ଆସିଲାନି, ଆସିଲାନି, ଯାହା ଡିମାଣ୍ଡ ମାନେ ସାଙ୍ଗେ ସାଙ୍ଗେ।
ହଁ, ଆସିଛି। ହଁ, ସବୁ ଡିମାଣ୍ଡ ଫୁଲଫିଲ୍ କର।
ଆଚ୍ଛା ଭାଉଜ, କିଏ ବେଶୀ ସୁନ୍ଦର, ଆପଣ ନା ଭାଇ?
ଏ ଭାଇ, ଏମିତିଆ କୋଶ୍ଚିନ୍!
କିଏ ସୁନ୍ଦର ଭାଇ?
ଭାଇ ସୁନ୍ଦର।
ଭାଉଜ ସୁନ୍ଦର, ଭାଉଜ ସୁନ୍ଦର।
କିଏ ସୁନ୍ଦର?
ଶୁଣ ଦେଖ, ସିଏ ମୋତେ କହିବେ ସିଏ, ମୁଁ କହିବି ସିଏ ସୁନ୍ଦର, ସିଏ କହିବେ ମୋତେ ସୁନ୍ଦର। ଏଇଟା ତମେ ପଚାରିଲେ ଠିକ୍ ଆନ୍ସର୍ ପାଇବନି, ତମେ ହିଁ କହିପାରିବ କିଏ ସୁନ୍ଦର।
ଆମେ କହିବୁ ଦି ଜଣ ଯାକ ସୁନ୍ଦର।